ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣୁଥିବେ। ତ ଦର୍ଶକ ବନ୍ଧୁ, ଆସିଯାଇଛି ଆଉ ଗୋଟିଏ ବହୁତ ବଡ଼ ଖୁସି ଖବର ଆପଣମାନଙ୍କର ପ୍ରିୟ ତାରିଣୀ ବା ସୁମନ ପଟ୍ଟନାୟକକୁ ନେଇକି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରିବା ସହିତ ଆପଣମାନଙ୍କର ପ୍ରିୟ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ରହିଛି ଆଜିର ଅପଡ଼େଟ୍? ତ ଦର୍ଶକ ବନ୍ଧୁ, ଆପଣମାନେ ତ ସୁମନ ପଟ୍ଟନାୟକ ବା ଆପଣମାନଙ୍କର ପ୍ରିୟ ତାରିଣୀକୁ ବହୁତ ଭଲ ଭାବରେ ଜାଣିଛନ୍ତି, ଯିଏକି ନିକଟରେ ତାରିଣୀ ଆଖିର ତାରା ସିରିଏଲଟିର ଲିଡ୍ ଆକ୍ଟ୍ରେସ୍ ଭାବରେ ଅଭିନୟ କରିଛନ୍ତି ଏବଂ ସେ ଏହି ସିରିଏଲଟାରେ ଅନେକ ସାରା ଭଲ ପାଇବା ମଧ୍ୟ ପାଇସାରିଛନ୍ତି ଏବଂ ସେ ଘରେ ଘରେ ସେ ପରିଚିତ ମଧ୍ୟ ହୋଇଯାଇଛନ୍ତି ତାରିଣୀ ଚରିତ୍ରରେ। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି, ତାରିଣୀ ଆଖିର ତାରା ସିରିଏଲଟିରେ ତାରିଣୀ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି? ତ ଦର୍ଶକ ବନ୍ଧୁ, ଆପଣମାନେ ଖୁବ୍ ଶୀଘ୍ର ତାରିଣୀଙ୍କର ଏହି ସିରିଏଲଟି ଛାଡ଼ିବା ପରେ ପରେ ଆଉ ଗୋଟିଏ ନୂଆ ମୁଭିରେ ମଧ୍ୟ ତାଙ୍କୁ ଦେଖିବାକୁ ପାଇବେ, ଯାହାକି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ତାରିଣୀ ଆଖିର ତାରା ସିରିଏଲଟିରେ ତାରିଣୀକୁ କେତେ ମିସ୍ କରିବେ ଯଦି ସେ ସତରେ ଏହି ସିରିଏଲଟିକୁ ଛାଡ଼ି ଦିଅନ୍ତି ଏବଂ ଆପଣମାନେ ତାରିଣୀକୁ ମୁଭି ବା ସିନେମାରେ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଆହୁରି ମଧ୍ୟ ସୁମନ ପଟ୍ଟନାୟକଙ୍କ ବିଷୟରେ ହୁଏତ କିଛି ବି ଜାଣିନଥିବେ। ତ ଦର୍ଶକ ବନ୍ଧୁ, ସେ ଆଗରୁ ଦୁଇ ଦୁଇଟି ମେଗା ସିରିଏଲ୍ କରିସାରିଛନ୍ତି, ଯାହାର ନାଁ ଥିଲା ଗୋଟିଏ ହେଉଛି ମୁଁ ବି ଅର୍ଦ୍ଧାଙ୍ଗିନୀ ଏବଂ ଆଉ ଗୋଟିଏ ହେଉଛି ସୁଭଦ୍ରା। ତା ଛଡ଼ା ସୁମନ ପଟ୍ଟନାୟକ ଅନେକ ସାରା ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ କାମ କରିସାରିଛନ୍ତି, ଯେଉଁ ମ୍ୟୁଜିକ୍ ଭିଡ଼ିଓରେ ତାଙ୍କୁ ବହୁତ ସାରା ଭଲ ପାଇବା ମିଳିସାରିଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୁମନ ପଟ୍ଟନାୟକଙ୍କର ସବୁ ମ୍ୟୁଜିକ୍ ଭିଡ଼ିଓ ମଧ୍ୟରୁ କେଉଁ ମ୍ୟୁଜିକ୍ ଭିଡ଼ିଓ ଅଧିକ ଭଲ ଲାଗେ ଏବଂ ଆପଣମାନଙ୍କୁ ତାରା ତାରିଣୀ ସିରିଏଲଟିର ବା ତାରିଣୀ ଆଖିର ତାରା ସିରିଏଲଟିର ତାରିଣୀ ଚରିତ୍ରରେ ସେ କେମିତି ଅଭିନୟ କରିଥିଲେ ଏବଂ ତାଙ୍କ ଅଭିନୟ ବା ତାରିଣୀଙ୍କର ଅଭିନୟ କେମିତି ଲାଗୁଥିଲା, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଏମିତି ଅଲିଉଡ଼ର ଟିକିନିକି ଖବର ପାଇବା ପାଇଁ ହେଲେ ଆମ ସାଥିରେ ସର୍ବପ୍ରଥମେ ଏମିତି ଯୋଡ଼ି ହେଇକି ରୁହନ୍ତୁ।